ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଖେଳିବେନି ପାଣ୍ଡ୍ୟା। ବର୍ତ୍ତମାନ 50 ଓଭର ବିଶିଷ୍ଟ ଦିନିକିଆ ବିଶ୍ୱକପ୍ ମ୍ୟାଚ୍ ଭାରତୀୟ ମାଟିରେ ଅନୁଷ୍ଠିତ ହେଉଥିବା ବେଳେ ଆସନ୍ତାକାଲି ବିଶ୍ୱକପ୍ର 29ତମ ମ୍ୟାଚ୍ ଭାରତ ଓ ଇଂଲଣ୍ଡ ମଧ୍ୟରେ ଭାରତୀୟ ସମୟ ଅନୁଯାୟୀ ଅପରାହ୍ନ 2ଟା ସମୟରେ ଏକାନା ଷ୍ଟାଡିୟମରେ ଖେଳାଯିବ। ଚଳିତ ବିଶ୍ୱକପ୍ରେ ଘରୋଇ ଭାରତ ଆଜି ଯାଏ ପାଞ୍ଚଟି ଯାକ ମ୍ୟାଚ୍ରେ ଅପରାଜୟ ରହିଥିବା ବେଳେ ଗତ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ସେବାରୁ ବଞ୍ଚିତ ହୋଇଥିଲେ। ତେବେ ସପ୍ତାହକ ପରେ ଦଳର ପରବର୍ତ୍ତୀ ମ୍ୟାଚ୍ ଥିବାରୁ ସେ ଇଂଲଣ୍ଡ ବିପକ୍ଷରେ ଖେଳିବେ ବୋଲି ଆଶା କରାଯାଉଥିଲା। କିନ୍ତୁ ଭାରତୀୟ ଦର୍ଶକ କ୍ରମାଗତ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ତାଙ୍କୁ ମିସ୍ କରିବେ, କାରଣ ସେ ରବିବାର ଲକ୍ଷ୍ନୌଠାରେ ହେବାକୁ ଥିବା ମ୍ୟାଚ୍ରେ ଖେଳିପାରିବେ ନାହିଁ ବୋଲି ସ୍ପଷ୍ଟ ଜଣାପଡ଼ିଛି। ହାର୍ଦ୍ଦିକ ପୁନେଠାରେ ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ମୁକାବିଲାରେ ଆହତ ହେବା ପରେ ତାଙ୍କୁ ବିସିସିଆଇ ମେଡିକାଲ ଟିମ୍ ବେଙ୍ଗାଲୁରୁ ସ୍ଥିତ ଏନ୍ସିଏକୁ ଚିକିତ୍ସା ପାଇଁ ପଠାଇଥିଲେ। ଲିଗାମେଣ୍ଟରେ ଆଘାତ ପାଇଥିବାରୁ ସେ ଅଦ୍ୟାବଧି ସୁସ୍ଥ ହୋଇନଥିବା ବେଳେ ଗୁରୁବାର ଫିଟନେସ୍ ଟେଷ୍ଟର ସମ୍ମୁଖୀନ ହେବେ। ଏହାପରେ ତାଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ବିସିସିଆଇ ପକ୍ଷରୁ ଠୋସ୍ ଘୋଷଣା କରାଯିବ। ହାର୍ଦ୍ଦିକଙ୍କ ଅନୁପସ୍ଥିତିରେ ଗତ ମ୍ୟାଚ୍ରେ ଭାରତର ଜଣେ ଅତିରିକ୍ତ ବ୍ୟାଟ୍ସମ୍ୟାନ୍ ଭାବେ ସୂର୍ଯ୍ୟକୁମାର ଯାଦବଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇଥିଲା। କିନ୍ତୁ ସେ ମାତ୍ର 2 ରନ୍ କରି ଆଉଟ୍ ହେବା ଫଳରେ ଅଧିନାୟକ ରୋହିତ ଶର୍ମା ଏବଂ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ପରବର୍ତ୍ତୀ ମ୍ୟାଚ୍ରେ ତାଙ୍କୁ ବଜାୟ ରଖିବା ନେଇ ସନ୍ଦେହ ରହିଛି। ତାଙ୍କ ସ୍ଥାନରେ ଦଳ ଅତିରିକ୍ତ ସ୍ପିନର ଭାବେ ରବିଚନ୍ଦ୍ର ଅଶ୍ୱିନଙ୍କୁ ଖେଳାଇବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ଭାରତ 2019ର ପ୍ରତିଶୋଧ ନେଇପାରିବ କି ନାହିଁ? ଯଦି ଭାରତ ପାଇଁ ଆପଣଙ୍କର ଭଲ ପାଇବା ଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।